ସେ ଲେଖିଛନ୍ତି, ଭାଇ କାହିଁକି ଏମିତି ଭିଡ଼ିଓ କରୁଛନ୍ତି, ତୁମ ଭିଡ଼ିଓ ଜମା ବି ଭଲ ଲାଗୁନି। ତ ଦେଖିପାରୁଥିବେ, ସେ ଥରେ ନୁହେଁ, ଏମିତି ତିନି ଚାରି ଥର କମେଣ୍ଟସ୍ କଲେଣି। କ'ଣ ପାଇଁ କଲେଣି ମୁଁ ଜାଣିନି, କିନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁନି, ଆମେ ବାସ୍ ସେଇ ଜିନିଷ ପାଇଁ ହିଁ ଭିଡ଼ିଓ ବନାଉଛୁ ଯେ ଆପଣମାନଙ୍କୁ ଭିଡ଼ିଓ ବନେଇବାକୁ ମନ ବିଲକୁଲ ବି ଟାଣୁନି, ମନ ବହୁତ ଦୁଃଖ। ତ କାହିଁକିନା ମୁଁ ଆଉ ଏଇ ଟାଇମ୍ରେ ଆଉ କିଛି ବି ଅନ୍ୟ ଜିନିଷ କରିପାରିବିନି, ଆକୁ ଏତେ ଟାଇମ୍ ଦେଇ ନିହାତି 2 ଘଣ୍ଟା 3 ଘଣ୍ଟା। ମାନେ ସେ ବାରମ୍ବାର କମେଣ୍ଟସ୍ କରୁଛନ୍ତି ଯେ ଭିଡ଼ିଓ ଭଲ ଲାଗୁନି। ହୁଏତ ଭଲ ଲାଗୁନଥାଇପାରେ, ମୁଁ ବି କହୁଛି, କାରଣ ମୁଁ ତ ମୋର ମୋ ହିସାବରେ ବନଉଛି। ଯଦି ଆପଣମାନଙ୍କୁ ସରି, କିନ୍ତୁ ମୁଁ ଆଉ ବନେଇ ପାରିବିନି, କାରଣ ଏଥିପାଇଁ ଯେ ମୋର ସମୟ ବି ମୋତେ ଅଭାବ ହେଉଛି, ତାପରେ ମନୋବଳ ବି ଭାଙ୍ଗି ଯାଉଛି, ତା ଛଡ଼ା ଏମିତି କମେଣ୍ଟ ବି ଆସୁଛି।
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଟ୍ୟୁସନ୍ ଘରକୁ ପଳେଇ ଆସିଛି। ତ 2-3 ଦିନ ହେଲାଣି ଯେଉଁ ଦାନା ଆସିଥିଲା, ତ ସେଥିପାଇଁ ତ ଟ୍ୟୁସନ୍ ବନ୍ଦ ହେଇଯାଇଥିଲା। ଆଉ ଆମ ଟ୍ୟୁସନ୍ ପିଲାମାନେ ଯେଉଁ ତ ପାଠ ପଢ଼ାଡ଼ି, ତ ସେମାନେ ଖାଲି ଦୌଡ଼ି ଆସୁଥିଲେ ଟ୍ୟୁସନ୍କୁ। ତ ଏବେ ଆସିଛନ୍ତି ଆମର ଟୁନୁ, ରାନୁ, ପ୍ରତିମା। ତ ସେ ତିନି ଜଣ ହେଉଛନ୍ତି ପୁରା ପଣ୍ଡିତ, ତ ସେଥିପାଇଁ ପାଠ ପଢ଼ିବାକୁ ଆସିଛନ୍ତି। ଆଉ ମୁଁ ଏବେ ପଳେଇ ଆସିଛି ବାର୍ଡ଼ସମାନଙ୍କ ପାଖକୁ, I mean tuition ଘରକୁ। ତ ସେ ଘରେ ତ ଆମର ବାର୍ଡ଼ସ ମାନେ ରହିଛନ୍ତି। ତ ହେଇ ଏପଟେ ଦେଖିପାରୁଥିଲୁ ଆଉ ରାନୁ, ପ୍ରତିମା ତିନି ଜଣ ବସିକି ବର୍ତ୍ତମାନ ପାଇଁ ପାଠ ପଢ଼ୁନାହାନ୍ତି। କ'ଣ କରୁଛନ୍ତି? ଖାଉଛନ୍ତି। ଆଜି କେହି ଆସିନାହାନ୍ତି ନା, ତ ସେଇଥିପାଇଁକା ମୁଁ ତାଙ୍କୁ ପରଟା କରିକି ଦେଇଛି। ଆଉ ସେ ତିନି ଜଣ ଯାକ ବସିକି ବର୍ତ୍ତମାନ ଖାଉଛନ୍ତି। ଟୁନୁ ଦେଖୁଛି କ୍ୟାମେରାଟା କେମିତି ଆସୁଛି ନା କ'ଣ ଟୁନୁ? ଏ ଦେଖିଲ ଯେ ମୁଁ କେମିତି ଦେଖାଯାଉଛି, ମୋ ଲୁକ୍ଟା କ'ଣ ଏଇଆ ନା? ମୁଁ ଜାଣିଥିଲି, ମୁଁ ବି ସବୁବେଳେ ଏମିତି କ୍ୟାମେରାକୁ ଅନାଏନି, ମୁଁ ବି ସବୁବେଳେ ସ୍କ୍ରିନ୍କୁ ଅନେଇବି। ତ ପରଟାଟା କେମିତି ଲାଗୁଛି? ପୁରା ବୋମାଷ୍ଟିକ୍, ବୋମାଷ୍ଟିକ୍ କହୁନ ନା, ଫାଣ୍ଟାଷ୍ଟିକ୍, ଫାଣ୍ଟାଷ୍ଟିକ୍ ଆଉ ଇଲାଷ୍ଟିକ୍। ପ୍ରତିମା କହିଲାଣି ଇଲାଷ୍ଟିକ୍ ଲାଗୁଛି। ହଁ, ଗ୍ୟାଷ୍ଟିକ୍, ହଉ, ଫାଣ୍ଟାଷ୍ଟିକ୍। ଆରେ ବା। ଆଉ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ ଆମର ବାର୍ଡ଼ସ୍ ଆ ଭିତରେ ଯେଉଁ ଅଛନ୍ତି, ଏଇ ମାଠିଆ ଭିତରେ ତ ତିନିଟା ଛୁଆ ସେ ଫୁଟେଇଛି। ଆଉ ଏଠି ବି ହେଇ ଏମାନେ ଆ ଭିତରେ କେହି ନାହାନ୍ତି, ସମସ୍ତେ ଯାଇକି ମାଠିଆ ଭିତରେ। ଏଇ ଏଠି କିନ୍ତୁ ନାହିଁ, ସିଏ ଏକୁଟିଆ ଏଠି ବସିଛି। ଆଉ ସେଥିରେ ବି ହେଇ ସିଏ ଅଛି, ଏଥିରେ ବି ହେଇ ଏମାନେ ବି ଅଛନ୍ତି ଏଥିରେ ଏଠି। ଆଉ ଇଏ ଆଜି ମହାରାଜ କ'ଣ କରିଛନ୍ତି ନା ବାହାରେ ବାହାରିକି ବୁଲୁଥିଲେ। ଭାଗ୍ୟ ଭଲ ମୁଁ ତାକୁ ମାଡ଼ି ଦେଇଛି। ଏଇ ଦୁଷ୍ଟ ପିଲା, ଦୁଷ୍ଟ ପିଲା, ଭାରି ଚାଲାକ। ଆଉ ଏ ତିନି ଜଣ ଏଠି ବସି କୁରକୁର କୁରକୁର ହେଉଛନ୍ତି। ଆଉ ଏଠି ଦେଖନ୍ତୁ ଆମ ଫିଞ୍ଚେସ୍ ମାନେ କ'ଣ କରୁଛନ୍ତି। ଆମ ଫିଞ୍ଚେସ୍ ତ ଏଠି ହେଇ ଅଣ୍ଡା ଚାରିଟା ଦେଇଛି, କେଉଁ ଦିନ ଫୁଟେଇବ ଦେଖାଯାଉ। ତା ବଂଶବୃଦ୍ଧି କେଉଁ ନ ହେଉଛି, 2 ବର୍ଷ ହେଲାଣି। ତ ହେଇ ତ ସେମାନେ ବି ହେଇ କେତେ ଅଳିଆ ଗାଧେଇ ପାଧେଇ ପେପର ପୁରା ଓଦା କରିସାରିଲେଣି। ତ ଏଠି ବି ହେଇ ଏଠି କିନ୍ତୁ କେହି ନାହାନ୍ତି, ସବୁ ମାଠିଆ ଭିତରେ। ଆଉ ଏଠି ମାଙ୍କେ ଆମର ବଇଛନ୍ତି। ମାଙ୍କୁ, ଏ ମାଙ୍କୁ, ମାଙ୍କୁ ଡାକିବ ମାନେ ମାଙ୍କୁ ଖାଲି ପୋଜ୍ ଦେବାକୁ ପଳେଇ ଆସିବ, ଆଉ କିଛି ନାହିଁ। କ'ଣ ଲୋ ମାଙ୍କୁ? ହଁ, କ'ଣ କହୁଛୁ? ଆସିବୁ ପଦାକୁ? ଆସିବୁ? ହଁ, ପଦାକୁ ଆସିବୁ ବୋଲତେ? ମାଙ୍କୁ, ଏ ମାଙ୍କୁ, ମାଙ୍କୁ ରେ ଆସୁନି। ତ ଏଠି ବି ହେଇ ଆମର ହ୍ୱାଇଟ୍, I mean ସୁନା ଅଣ୍ଡା ଦିଆ କୁକୁଡ଼ା ଗୋଟା ଭିତରେ ବସିଛି ଆଉ ଗୋଟା ପଦାରେ। ହେଇ ମାଙ୍କେ ଆଇଲା ବସ୍ ଦେବାକୁ। କ'ଣ କହୁଛୁ? ହଁ, କ'ଣ କହୁଛୁ? ସେ କ'ଣ କହୁଛି ମୁଁ ତ ତା କଥା ବୁଝିପାରୁନି, କିନ୍ତୁ ଆଖି ସେ ଜାଲି ଭିତରେ ଆଖି ଡୋଳା ପୁରେଇ କଥାବାର୍ତ୍ତା କରୁଛି। କ'ଣ କହୁଛୁ? ବୋବେଇଲାଣି କ'ଣ? ହଁ, କିଅଣ ସେ କ'ଣ କହୁଛି ମୁଁ ତା ଭାଷା କିଛି ବୁଝିପାରୁନି। ତୁ ଯା। ଆଉ ମୋ ମାଙ୍କେ ଦେଖନ୍ତୁ ମୁଦି ଲଗେଇଛି ହେଇ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ପଳେଇ ଆସିଲି କଲୋନୀ ଭିତରକୁ, କାହିଁକି ନା ଦେଖିବା ଆମ ବାର୍ଡ଼ସ୍ ମାନେ ବର୍ତ୍ତମାନ କ'ଣ କରୁଛନ୍ତି। ସେମାନେ ତ ପଦାରେ ବସିକି କୁରକୁର କୁରକୁର ହେଉଛନ୍ତି, ପରଟା ଖାଉଛନ୍ତି। ଆମ ମାଙ୍କେ ତ ସେଠି ବସିଛି। ଆଉ କଲୋନୀ ଭିତରେ ଦେଖିବା ସମସ୍ତେ ଏବେ କ'ଣ କରୁଛନ୍ତି। ତ ଏତେ ଜୋର କ'ଣ କହୁଛନ୍ତି, ପୁରା କାନ ପୁରା କାଦା। ତ ଆମ ସୋନାକୁ ଦେଖନ୍ତୁ ଆଗେ, ଆମ ସୋନା ମହାରାଣୀ ଏଠି କ'ଣ କରୁଛନ୍ତି? ସୋନା ବି ଏଇ ସୋନା ପାଖକୁ କ୍ୟାମେରା ଆସିବ ମାନେ ସୋନା ବି ପୁରା ପାଖରେ ଆସିଛି। ଏଇ, କିଏ ନ ବୋଲୁଛି? ସିଏ କହିବ ମୁଁ କ୍ୟାମେରାକୁ ଖାଇବି।
ଲୋକଟା କହୁଥିଲି।
ଆଉ ସୋନା ପାଖରେ ସିଏ ଆସିକି ବୁଲୁଛି। ସୋନା ଚାରି ପାଖ ସିକ୍ୟୁରିଟି ଗାର୍ଡ ହେଇକି ରହିଛି। ଆଉ ଏମାନେ ତ ଆମର ହିଁ ଏଠି ଆ ଭିତରେ ପଶିଯାଇଛନ୍ତି ସମସ୍ତେ, କାହିଁକିନା ଛୋଟ ଛୋଟ ପିଲା। ଆଉ ଏମାନେ କିନ୍ତୁ ଆମର ରହିଛନ୍ତି ଆମର ସେଲ୍ ହେବା ପାଇଁ। ତ ହେଇ ଏତିକ ସମସ୍ତେ ଅଛନ୍ତି ଆ ଭିତରେ, ଏତିକ ହେଉଛନ୍ତି ଆମର ସେଲ୍ ପାଇଁ ରହିଛି। ଆଉ ଏମାନେ ବି ବହୁତ ସାରା ଅଣ୍ଡା ବି ହେଇ ଫଟେଇ ଦେଇଛନ୍ତି। ତ ହେଇ ଦେଖିପାରୁଥିବେ। ଆଉ ଏମାନେ ଦେଖନ୍ତୁ ଏଠି ସବୁ କ'ଣ କରୁଛନ୍ତି। ଫିମେଲ୍ ମାନେ ତ ସବୁ ଭିତରେ ଅଛନ୍ତି, ଆଉ ଏ ମେଲ୍ ମାନେ ପଦାରେ ବସିକି ନାଟ କରୁଛନ୍ତି। ଛାଡ଼ ମତେ, ଖାଲି ନାଗିକି ରହିଯାଉଛି। ଓଇ ସୋନା, ତୁ କିରା ବୁଲୁଛୁ କିରେ? ଓଇ, କେନ ବୁଲୁଛୁ? ହେ ଚୁପ୍। ଦେଖନ୍ତୁ, ସୋନାକୁ ମୋବାଇଲ ଦିଆ ହେଇଗଲା ମାନେ ସୋନା ଆଉ କାର ନୁହଁ, ସେ ହେଉଛି ମୋବାଇଲ। ଛାଡ଼ ଦୁଷ୍ଟ ପିଲା। ତ ସମସ୍ତେ ହେଇ ମେଲ୍ ମାନେ ବି ତାଙ୍କର ମାଠିଆ ଉପରେ ଫିମେଲ୍ ମାନଙ୍କୁ ସମସ୍ତେ ଜଗିକି ବସିଛନ୍ତି। ହେଇ ସମସ୍ତେ ଗୋଟା ଗୋଟା ଉପରେ ବସିଯାଇଛନ୍ତି। ସେମାନେ ବି ହେଇ ସେପଟେ ସମସ୍ତେ ବସିଛନ୍ତି ତାଙ୍କ ଫିମେଲ୍ ମାନଙ୍କର ମାଠିଆ ଉପରେ ମେଲ୍ ମାନେ। ତ ଚାଲନ୍ତୁ, ମୁଁ ଏଠି ପୁରା ଗରମରେ ମୋ ହାଲତ ପୁରା ଢିଲା ହେଇଗଲାଣି ଆ ଭିତରେ। ତ ଚାଲ ଏବେ ଆମେ ଯିବା ବାହାରକୁ। ଦାନାକୁ କେମିତି ଅନୁଭବ କଲେ?
ଦାନା ହେଇନି।
ଦାନା ମୋଟରୁ ହେଇନି? ଯଦି ହେଇଥାନ୍ତା? ଚୁଡ଼ା ଆଳୁ ଆଣିନ?
ଆଣିନ।
ତମର ଗ୍ୟାସ୍ ଅଛି ନା? ଅଛି। ଆଉ ତାହେଲେ ରୋଷେଇ କରି ଖାଇବ, ଚୁଡ଼ା କ'ଣ ହେଉଛି? ଆଉ ଅଛି 1999 ମସିହା।
ଚୁଡ଼ା ଧରି ବସି ଦେଖୁଥିଲି ବାତ୍ୟା କେତେବେଳେ ହବ ଖାଇବି।
କିନ୍ତୁ ବାତ୍ୟା ହେଲାନି ନା, ମୁଁ ଚୁଡ଼ା ଖାଇଲିନି। ଏଇଆ ନା, ଚୁଡ଼ା ରଖିଦା, ପରେ ଖାଇବା। ହଁ, ଆଉ ରାନୁ?
ଆମର ଆଇଥିଲା ଚୁଡ଼ା, କିଲେ ଚୁଡ଼ା।
ତମେ ତ ଦୋକାନ ଅଛି, ପଳେଇ ଯାଇଥାଅ।
ଚୁଡ଼ା କଦଳୀ।
ଚୁଡ଼ା କଦଳୀ ତମେ ଠକି ନେଇଯାଉଛ, ଆଉ କଦଳୀ ଗୋଟେ 10 ଟଙ୍କା ଆଉ।
10 ଟଙ୍କା ମୁଁ ଜାଣିନି, ବାପା ତ ଆଣନ୍ତି, ମୁଁ ଖାଏ।
ଏ ରାନୁଟା ଅତି ଇଏ, କଦଳୀ ତାଙ୍କର ବେପାର ହଉଛି ତ ଆଣି ଦିଅନ୍ତେନି? କଦଳୀ ଗୋଟା କଣ ଦଉନାହାନ୍ତି, କଦଳୀ 10 ଟଙ୍କା।
ଛାଡା ହବ।
କଦଳୀ ଦେଲେ ମାଙ୍କେ କି ସୁନା ଖାଇବେ।
ହଁ, କଦଳୀ ଦେଲେ ମାଙ୍କେ ସୋନା ଖାଇବେ।
ନା, ବାନାନା ଖାଇବେ।
ବାନାନା ଖାଇବେ। ଆଉ ପ୍ରତିମା ଦାନାକୁ କେମିତି ଅନୁଭବ କଲେ?
ଦାନା ହେଇନି ବା।
ଦାନା ହେଇନି, ଯାହା ବି ହେଲେ ଟିକେ ପ୍ରଭାବ ପଡ଼ିଛି ନା ଆଉ।
ଟିକେ ଟିକେ ପଡ଼ିଛି।
ହୁଁ।
ଟିକେ ପକୁଡ଼ି ଫକୁଡ଼ି ଛଣା ହେଲା, ମୁଁ ଖାଇଛି। ହଁ ଖୁଡ଼ି, ଆମର ପକୁଡ଼ି ହେଇଥିଲା, ଝାଲ ମଟର ହେଇଥିଲା।
ଏଇ ସାରଙ୍କର ଫୋନ୍ ଆସିଗଲା। ମୁଁ ବ୍ଲଗ୍ କରିବାରେ ବ୍ୟସ୍ତ, ସାରଙ୍କର ଫୋନ୍ ଆସିବାରେ ବ୍ୟସ୍ତ। ହ୍ୟାଲୋ।
ସେ ଘର ସେ କବାଟ ଆଉ ଦେଇ ବ୍ୟସ୍ତ।
ହଁ।
ମୁଁ କହିଲି ମେଲା କରିଦେଇଥିଲେ ଥଣ୍ଡା ଲାଗୁଥିବ ନା ଚଢେଇକି।
ନାଇଁ, ମୁଁ ଘୋଡ଼େଇ ଦେଇଛି ଚଢ଼େଇ ମାନଙ୍କୁ, ଇଏ କରିଦେଇଛି।
ଓହୋ, ଆଉ ଯାଇ ବସ କବାଟ।
ହୁଁ।
ହଉ।
ହଉ, ଆଉ କ'ଣ କହୁଛ?
ନାଇଁ।
ଆଉ କ'ଣ କହୁନ?
ନା।
କହୁନ।
ମୁଁ ରଖୁଛି, ପଳେଇବି ଆଉ।
ଟିକେ କହୁନ।
ରଖ।
କାଇଁ, ମନ ଦୁଃଖ କି?
ଆଁ?
ମନ ଦୁଃଖ ହେଇଛି କି?
ନାଇଁ, ମୁଁ ପଳେଇବି ବସିଛି।
ଆଉ ତମେ ଆସିଲେ ଖାଇବ, କ'ଣ କରିବି?
ହୁଁ।
କ'ଣ କରିବି?
ଯାହା କରିଦବୁ କରିବୁ।
ମୁଁ ଖାଲି ରୁଟି କରିଛି, ଆଉ କିଛି କରିନି।
ହଁ, ରଖୁଛି।
ହଉ, ଆଇଲେ କହିବ। ହଉ, କରିବି, ରଖ। ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇ ଆସିଛେ ପ୍ରତିମା ପାଖକୁ। ହଁ ପ୍ରତିମା, କୁହ। କ'ଣ କହିବ ଭାବ ଟିକେ। ତମେ କେମିତି ଦାନାଟାକୁ ଅନୁଭବ କଲ? ଦାନା ବିଷୟରେ କିଛିଟା କୁହ। ଦାନା ହେଉଛି ଦୁଇଟା ଅକ୍ଷର, ଧଆକାର ଦା, ନଆକାର ନା।
ଯୋଉ ଜିନିଷକୁ ଆମ ଚଢ଼େଇ ମାନେ ଖାଆନ୍ତି।
ଯୋଉ ଜିନିଷକୁ ଚଢ଼େଇ ମାନେ ଖାଆନ୍ତି।
ତା ହେଲା ଦାନା, ତା ନାଁ ହେଲା ଦାନା।
ତ ଫ୍ରେଣ୍ଡସ୍, ଦେଖିଲେ ପିଲାମାନେ ତ ଆମର କହିଲେ ତ ଦାନା କେମିତି ଗଲା। ତ ଆକ୍ଚୁଆଲି ଆମ ଗାଁରେ ଦାନା ହିଁ ହେଇନି, ତ ସେଥିପାଇଁକା ଆମ ପିଲାମାନେ ଦାନାର ମାନେ ଅନୁଭୂତି କିଛି କହିପାରିଲେନି। ମୁଁ ବି କିଛି କହିପାରିବିନି। ମୁଁ ବି 1999 ମସିହା ବେଳକୁ କେମିତିଆ କ'ଣ ଦେଖିନି କି ଜନ୍ମ ବି ହେଇନଥିଲି, ତ ସେଥିପାଇଁକା କିଛି କହିପାରିବିନି। ଆଉ ଫନି ବେଳେ ତ ଆପଣମାନେ ଜାଣିଥିବେ, ସେତେବେଳେ ମୁଁ ଘରେ ବନ୍ଧା ହେଇକି ରହିଥିଲି, ସେତେବେଳେ ବି କିଛି ଜାଣିନଥିଲି। ମୁଁ ଭାବିଥିଲି ଏବେ ଦାନା ହେବ, ମୁଁ କିଛି ଦେଖିବି, କିନ୍ତୁ ଦାନାକୁ କିଛି ବି ଦେଖିପାରିଲିନି, କାହିଁକିନା ଦାନା ଟୋଟାଲି ହେଲା ହିଁ ନାହିଁ। ତ ଦାନା ଟୋଟାଲି ହେଲାନି, ଆଉ କ'ଣ
ତ ଦେଖିପାରୁଥିବେ, ମୁଁ ପୁରା ଟ୍ୟୁସନ୍ ଯିବା ପାଇଁ ହେଇ ପୁରାପୁରି ଭାବରେ ରେଡ଼ି।
ବସିଯାଇଛି ବାହାରିକି। ଆଉ ଗୋଟେ କଥା ହେଉଛି କ'ଣ ନା, ଜଣେ ଭାଇ କମେଣ୍ଟ କରୁଛନ୍ତି ଯେ ବାରମ୍ବାର ଯେ ଭିଡ଼ିଓ ଆମର ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। ତ ମୁଁ କ'ଣ କରିବି ସେୟା ଭାବୁଛି, କାରଣ ମୁଁ ଅଲରେଡ଼ି ଡିପ୍ରେସ୍ଡ ଅଛି ଯେ ଭିଡ଼ିଓ ବନେଇବି କି ନାହିଁ ଆଉ ଭାବୁଛି। କାରଣ ଆଜି ହୁଏତ ଏଇଟା ଲାଷ୍ଟ ଭିଡ଼ିଓ ହେଇପାରେ। କାରଣ ହେଉଛି ଯେ ଆମର ଭିଡ଼ିଓରେ ଯେଉଁ ହିସାବରେ ଗ୍ରୋ ହେବା କଥା ସେଇ ହିସାବରେ ଗ୍ରୋ ହେଉନି ନା। ତ ଦେଢ଼ ବର୍ଷ, ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି। ତ ସେଥିଲାଗି ଆଉ ମନୋବଳ ବି ଦୃଢ଼ ନାହିଁ, ତ ଭିଡ଼ିଓ ବନେଇବାକୁ ବିଲକୁଲ ବି ଇଚ୍ଛା ହେଉନି। ତ ଭାବୁଛି କ'ଣ କରିବି, ଆଜିଠାରୁ ବନ୍ଦ କରିଦେବି ଭିଡ଼ିଓ। କାରଣ ଆପଣମାନଙ୍କୁ ଯଦି ଭଲ ଲାଗୁନି ଭିଡ଼ିଓ, ତାହେଲେ କାହିଁକି ଆଉ ମୁଁ ଭିଡ଼ିଓ ବନେଇବି? ତ ସେ ଭାଇ କହୁଛନ୍ତି କାହିଁ ଏମିତିଆ ଭିଡ଼ିଓ ବନଉଛ, ଏ ଭିଡ଼ିଓ ଭଲ ଆମକୁ ଜମା ବି ଭଲ ଲାଗୁନି। ତ କାହିଁକି? ମୁଁ ତାଙ୍କ ନାଁଟା ବି ଆପଣମାନଙ୍କୁ ପଢ଼ିକି ଶୁଣାଉଛି କ'ଣ ତାଙ୍କ ନାଁଟା ଥିଲା। ତ କମେଣ୍ଟ ସେ ବାରମ୍ବାର କରୁଛନ୍ତି, ଥରେ ଦୁଇଥର ନୁହେଁ, ପ୍ରାୟ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ଭାଇ ଭିଡ଼ିଓ ଭଲ ଲାଗୁନି, ଭିଡ଼ିଓ ବନାଉନି। ତାଙ୍କ ନାଁ ହେଉଛି ଜୟଦେବ ପଣ୍ଡା। ଜୟଦେବ ପଣ୍ଡା ହେଇ ଦେଖିପାରୁଥିବେ ତାଙ୍କ ନାଁ। ସେ ଲେଖିଛନ୍ତି, ଭାଇ କାହିଁକି ଏମିତି ଭିଡ଼ିଓ କରୁଛନ୍ତି, ତୁମ ଭିଡ଼ିଓ ଜମା ବି ଭଲ ଲାଗୁନି। ତ ଦେଖିପାରୁଥିବେ, ସେ ଥରେ ନୁହେଁ, ଏମିତି ତିନି ଚାରି ଥର କମେଣ୍ଟସ୍ କଲେଣି। କ'ଣ ପାଇଁ କଲେଣି ମୁଁ ଜାଣିନି, କିନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁନି, ଆମେ ବାସ୍ ସେଇ ଜିନିଷ ପାଇଁ ହିଁ ଭିଡ଼ିଓ ବନାଉଛୁ ଯେ ଆପଣମାନଙ୍କୁ ଯଦି ଭଲ ଲାଗୁଛି। କାରଣ ଆମର ତ ଆଉ କିଛି ଆଶା ବି ନାହିଁ ଆମ ଚ୍ୟାନେଲ୍ ଗ୍ରୋ ହେବ, ଆମେ ଏଥିରୁ ପଇସା କମେଇବୁ କି କ'ଣ, ସେସବୁ ଜିନିଷ ଇରାଦା ନାହିଁ। କିନ୍ତୁ ଆପଣଙ୍କୁ ଭଲ ଲାଗୁଥିଲା ବୋଲି ମୁଁ ବନାଉଥିଲି। ତ ଯଦି ଏମିତି କଥା, ତାହେଲେ ଭିଡ଼ିଓ ବନେଇବାର ନାହିଁ, ଆଉ କିଛି ବି କହିବାର ନାହିଁ। ଆଜି ଯାହା ଆଜିର ଭିଡ଼ିଓଟା ହିଁ ଲାଷ୍ଟ କରିଦେବା, ଆଉ ଯାହା ଜିନିଷ ରହିଲା ସବୁ ତାକୁ ହଟେଇଦେବା। କାରଣ ମୋର ବି ଆଉ ମନୋବଳ ଟାଣୁନି। ଆଉ ଏତେ ଦିନ ହେଲା ଭିଡ଼ିଓ କଲେ, ନିହାତି 410ଟା, 5ଟା 10, 400 ଉପରେ, 400 ପ୍ଲସ୍ ଭିଡ଼ିଓ ବନେଇଲିଣି, ତ ଗ୍ରୋଥ୍ ନାହିଁ, 1000 ସବସ୍କ୍ରାଇବର ଏପର୍ଯ୍ୟନ୍ତ ହେଇପାରିଲାନି। ତାହେଲେ କରିକି କ'ଣ ଲାଭ ଅଛି? ସେଥିପାଇଁ ମୁଁ କରିବିନି ବୋଲି ଭାବୁଛି ବିଲକୁଲ। ଆଉ ତ ଯାହା କରିବା କଥା କର। ଏବେ ବର୍ତ୍ତମାନ ମୁଁ ଟ୍ୟୁସନ୍ ବାହାରିଛି 8:17, ସେଥିପାଇଁ ମୁଡ଼୍ ବି ଅଫ୍ ରହୁଛି ସବୁବେଳେ। ତାପରେ କମେଣ୍ଟସ୍ ବି ଏମିତି ଆସୁଛି ଯେ ନାଇଁ ଭିଡ଼ିଓ ବନାଅନି, ଭିଡ଼ିଓ ବନାଅନି ବୋଲି, ଭଲ ଲାଗୁନି ତମ ଭିଡ଼ିଓ। ତ ସେଥିଲାଗି ଭିଡ଼ିଓ ବନେଇବାକୁ ମନ ବିଲକୁଲ ବି ଟାଣୁନି, ମନ ବହୁତ ଦୁଃଖ। ତ କାହିଁକିନା ମୁଁ ଆଉ ଏଇ ଟାଇମ୍ରେ ଆଉ କିଛି ବି ଅନ୍ୟ ଜିନିଷ କରିପାରିବିନି। ଆକୁ ଏତେ ଟାଇମ୍ ଦେଇ ନିହାତି 2 ଘଣ୍ଟା 3 ଘଣ୍ଟା, ମାନେ ଯାହା ବି ହେଲେ ସୁଟ୍ ହେବାକୁ ଯେତେ ସମୟ ଲାଗୁଛି, ତାପରେ ଏଡ଼ିଟିଂ କରିବାକୁ 2.5 ଘଣ୍ଟା ଲାଗୁଛି, ଅପଲୋଡ଼ରେ ସମୟ ଲାଗିବ, ତ ସବୁ ଜିନିଷ ସମୟ ଲାଗୁଛି। ତାପରେ ଆ ଦେହରେ ଏକ୍ସପିରିଏନ୍ସ ବି ମୁଁ 4 ବର୍ଷ 5 ବର୍ଷ ହେଲା ଏଇ ଜିନିଷରେ ଲାଗିଛି, ତେଣୁକରି ଆଉ କ'ଣ ଲାଭ କରିକି? ତ ବିଲକୁଲ ମୋର ଆଉ କରିବାର ନାହିଁ। ମୁଁ ଭାବୁଛି ପୁରା ଫେଡ଼ଅପ୍ ହେଇଗଲେଣି। ଆଉ ବର୍ତ୍ତମାନ ମୁଁ ଟ୍ୟୁସନ୍ ଯାଇଛି, ଯେମିତି ଯାହା କରିବା କଥା କରିବି, କିନ୍ତୁ ଭିଡ଼ିଓ ଆଉ ବନେଇବିନି ବୋଲି ମୁଁ ଭାବୁଛି। ତ ଆପଣମାନେ କ'ଣ ଚାହୁଁଛନ୍ତି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। କାରଣ ଏଇ ଜଣେ ଭାଇ ଯେଉଁ ଜୟଦେବ ପଣ୍ଡାଜୀ, ସିଏ ବାରମ୍ବାର କମେଣ୍ଟସ୍ କରୁଛନ୍ତି ଯେ ଭିଡ଼ିଓ ଭଲ ଲାଗୁନି। ହୁଏତ ଭଲ ଲାଗୁନଥାଇପାରେ, ମୁଁ ବି କହୁଛି, କାରଣ ମୁଁ ତ ମୋର ମୋ ହିସାବରେ ବନଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ମୁଁ ଆଉ କ'ଣ କରିପାରିବି? ମୁଁ ଭିଡ଼ିଓ ବନ୍ଦ କରିଦେବି, ଆଉ କ'ଣ କରିବି? ତେଣୁ ବେଶୀ କିଛି ମୁଁ ଆଉ କହିକି ସମୟ ନେବିନି। ବାସ୍ ଭିଡ଼ିଓ କିନ୍ତୁ ମୁଁ ଆଉ ଆଜିଠାରୁ ବନେଇବିନି, ଆଉ ସେଥିପାଇଁ ମୁଁ ଆଉ କିଛି କହିବାକୁ ଚାହୁଁନି। ବାସ୍ ମୁଁ ଭୁଲ କରୁଥାଏ ଭିଡ଼ିଓ ନ ବନେଇକି, ତାହେଲେ ମୋତେ କ୍ଷମା କରିଦେବେ। ଯଦି ମନରେ ମୁଁ ଆପଣଙ୍କର କଷ୍ଟ ଦେଉଥାଏ ଯେ ଭିଡ଼ିଓ ବନେଇ, କିଛି ଲୋକ ଅଛନ୍ତି ତାଙ୍କ ମନ ଦୁଃଖ ହେଇପାରେ ଭିଡ଼ିଓ ବନ୍ଦ କଲେ, ଆପଣମାନଙ୍କୁ ସରି, କିନ୍ତୁ ମୁଁ ଆଉ ବନେଇ ପାରିବିନି। କାରଣ ଏଥିପାଇଁ ଯେ ମୋର ସମୟ ବି ମୋତେ ଅଭାବ ହେଉଛି, ତାପରେ ମନୋବଳ ବି ଭାଙ୍ଗି ଯାଉଛି, ତା ଛଡ଼ା ଏମିତି କମେଣ୍ଟ ବି ଆସୁଛି, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇବିନି। ଯଦି ପାରିବେ ମୋତେ କ୍ଷମା କରିଦେବେ। ମୁଁ ରହୁଛି,